ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆଉ ଇନ ଭିଡ଼ିଓରେ ଯେନ୍ ଅଛନ୍, ଏଇ ମହାପୁରୁଷଟା ହଉଛନ୍ ମୋର୍ ହଜବେଣ୍ଡ ଆଉ ମା, ମାନେ କି ମୋର୍ ଶାଶ୍। ଇଟା ଦୁଇ ଜଣ ସକାଲୁ ସକାଲୁ ଉଠିକିରି 4 ବଜେନୁ ଓଲା ବୁକ୍ କରିକିରି ଇଟା ଏୟାରପୋର୍ଟ ଯାଇଛନ୍, କାଏଁଯେ କି ସେମାନେ ଯିବେ ଇଟା ଦିଲ୍ଲୀରୁ ରାୟପୁର ଯିବେ ଫ୍ଲାଇଟ୍ରେ। ତ ଏଇ ଫ୍ଲାଇଟ୍ ଜର୍ଣ୍ଣିଟା ତାକର ମୁଇଁ ଆପଣମାନଙ୍କୁ ସେୟାର କରମି। ଦେଖୁନ୍ ମୂଳରୁ ଶେଷ ତକ୍। ଭିଡ଼ିଓଟା ଭଲ ଲାଗ୍ବା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଇଟା ଥିଲା 8 ତାରିଖ ଶନିବାରର ଭିଡ଼ିଓ। ତ ଏଇଟା ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଟର୍ମିନାଲ 3ର ଏଣ୍ଟ୍ରି ଗେଟ୍ରୁ ଏଇଟା ଯାଉଛନ୍। ମାନେ ପହଲାରୁ ଯିବାର୍ ଲାଗି ହେଲେ ତ ସେନ ID proof ଦେଖାବାର୍ ଲାଗି ପଡ଼୍ସି, ଆଧାର କାର୍ଡ଼ ଦେଖାବେ ଆଉ ଭିତରକେ ଏଣ୍ଟ୍ରି କରବେ। ଆଉ ଏଇଟା ଭିତରକେ ଯାଉଛନ୍। ଏଇଟା ଦେଖୁନ୍ କେନ୍ତା ହେଇଛେ ଭିତର। ଏଇଟା ଟର୍ମିନାଲ 3, ଯେନ୍ଟା ତିନିଟା ଟର୍ମିନାଲ ଅଛି। ଆଉ ଏଇ ଟର୍ମିନାଲ 3ଟା ହଉଛେ ୱାର୍ଲଡର ଯେତେ ବଡ଼ ବଡ଼ ଟର୍ମିନାଲ ମାନେ ଅଛି, ସେ ଭିତରୁ ଗୋଟେ ବଡ଼ ଟର୍ମିନାଲ ଏ। ତ ଦେଖୁନ୍ ଏଇଟା। ତାପରେ ଇନ ଦେଖୁନ୍, ଇଟା ଏସ୍କେଲେଟର ମାନେ ଥିସି, ଇ ଏସ୍କେଲେଟରରେ ଯାଇ ପାରବେ ସିଧା। ଆଉ ଇନ ଦେଖୁନ୍, ସାଇଡରେ ଗଛ ମାନେ ଅଛି, କେତେ ବଢିଆ ହେଇଛେ ପୁରାପୁରି। ଦେଖୁନ୍, ଯାଉଛନ୍ ଏଇଟା ମା ଆଗେ ଆଗେ ଯାଉଛନ୍। ତାପରେ ଇନ ଦେଖୁନ୍, ମାନେ ସିଟ୍ ନମ୍ବର ଆପଣମାନେ ଚେଞ୍ଜ କରବାର୍ ଲାଗି ଚାହିଁଲେ ହେନ କରିପାରବେ ଅନଲାଇନରେ। ତାପରେ ବ୍ୟାଗେଜ ଡିଟେଲ୍ସ ହେନ ଚେକ୍ କରିପାରବେ, କାଏଁଯେ କି ଫ୍ଲାଇଟ୍ରେ ମାନେ ଫ୍ଲାଇଟ୍ ଭିତରକେ ଆପଣ 7 କେଜି ଭିତରେ ଏକା ମାନେ ନେଇପାରବେ। ଜଣେ 7 କେଜି ତକ୍ ତାର୍ ମାନେ ନେଇପାରବା ହାତେ। ଆଉ ତାନୁ ଯଦି ଅଧିକା ହେଲା, ବ୍ୟାଗେଜ କରା ଲାଗ୍ସି। ଆଉ ବ୍ୟାଗେଜ କରବାର୍ ଲାଗି ମାନେ ଜଣେ କି ଦୁଇ ଜଣ ମିଶିକିରି ମାନେ 30 କେଜି ନେଇପାରବେ, ଜଣେ କି 15 15 କେଜି। 15 କେଜିରୁ ଅଧିକା ହେଲେ ତାପରେ ପଇସା ଲାଗ୍ସି କେଜି ହିସାବରେ। ତ ଇନ ଦେଖୁନ୍, ଇଟା ମାନେ ସିଧା ଯିବେ। ତାପରେ ଇନ ମାନେ ଲଗେଜ ଫଗେଜ ଥିଲେ ଇନ ଦେବେ, ଦେଇକିରି ତାପରେ ଇନ CISF ରେ ସିକ୍ୟୁରିଟି ଚେକ୍ କରସନ୍, ଚେକ୍ କରିକିରି ଭିତରକେ ଯିବାର୍ ଲାଗି ପଡ଼୍ସି। ତ ତାପରେ ଇନ ଲାଇନରେ ରହବାର୍ ଲାଗି ପଡ଼୍ସି। ଆଉ ଇନ ଆପଣମାନଙ୍କର ମୋବାଇଲ ହେଲା, ଇୟରଫୋନ୍ ହେଲା, ଏନ୍ତା ଜିନିଷ୍ ମାନେ ସବୁ ଅଲଗା ଟ୍ରେରେ ଦେବାର୍ ଲାଗି ପଡ଼୍ସି। ଆଉ ଆପଣମାନେ ଯାହା ବି ହ୍ୟାଣ୍ଡ ବ୍ୟାଗେଜ ନଉଥିବେ, ହ୍ୟାଣ୍ଡ ବ୍ୟାଗ୍ ହେଲା, କିଛି ବି ପର୍ସ ପାତି ହେଲା, ଇଟା ମାନେ ବି ଅଲଗା ଦେବେ। ମାନେ ସେଟା ସ୍କାନ୍ କରାହେସି ସେନ, ସିକ୍ୟୁରିଟି ସ୍କାନ୍। ତାପରେ ନିଜେ ବି ସ୍କାନ୍ କରିକିରି CISF ବାଲେ ସେନ ସ୍କାନ୍ କରିକିରି ଭିତରକେ ଯିବେ। ଆଉ ଏଇଟା ମା ଘରେ ଆଉ ଯେ ମୋର୍ ହଜବେଣ୍ଡ କରିକିରି ଦୁଇ ଜଣ ଯାଉଛନ୍। ତ ଇନ ସେମାନେ ଏଇଟା ଚେକ୍ ଚାକ୍ କରିକିରି ଏକା ଭିତରକେ ଯିବେ। ଦେଖୁନ୍, ତ ତାକର ମାନେ 5:55, 6 5:55ରେ ତାକର ବୋର୍ଡ଼ିଂ ଟାଇମ୍ ଯେନ୍ଟାକି ଥିଲା, ଆଉ 6:40ରେ ତାକର ଫ୍ଲାଇଟ୍ ଅଛି। ତ ଇ ଚେକ୍ ଚାକ୍ର ଲାଗି ଟିକେ ଆଘ ଯିବାର୍ ଲାଗି ପଡ଼୍ସି। ସେନ ମାନେ ବୋର୍ଡ଼ିଂ ଟାଇମ୍ ଥିସି, ତାର୍ ଆଗରୁ ପହଞ୍ଚିବାର୍ ଲାଗି ପଡ଼୍ସି। ଆଉ ଏଇଟା ଦେଖୁନ୍, airasia.comର ଗୋଟେ ଫ୍ଲାଇଟ୍ ଏ, ରେଡ୍ କଲର୍ର। ଦେଖୁନ୍, ବହୁତ ଫ୍ଲାଇଟ୍ ମାନେ ଅଛି ଇନୁ ଦିଶି ଭିତରୁ ବାହାରକେ। ତ ଏଇଟା ଦେଖୁନ୍, ଏନ୍ତା ବସ୍ରେ ଯିବାର୍ ଲାଗି ପଡ଼୍ସି। ତାପରେ ସେନ ୱେଟିଂ ହଲ୍ରେ ୱେଟିଂ କରବେ, ଆଉ ଆପଣଙ୍କର ଫ୍ଲାଇଟ୍ ନମ୍ବର ସବୁ ହେନ ଡିସପ୍ଲେ କରବା। ଡିସପ୍ଲେ କଲା ପରେ ତାପରେ ଯିବେ ବାହାରକେ, ବସ୍ ନେଇ ଆଏସି। ତ ଏନ୍ତା ବସ୍ ମାନେ ଥିସି, ସେଥିରେ ମାନେ ଥରେ କି ଏନ୍ତା 60 ଜଣ, 50 ଜଣ ଖଣ୍ଡେ ଏନ୍ତା ଯାଏସନ୍ ଗୋଟେ ଗୋଟେ ବସ୍ରେ ବସିକିରି। ସେନ ମାନେ ଯେନ ଥିବା ଫ୍ଲାଇଟ୍, ସେ ପାଖେ ଏକା ମାନେ ଛାଡ଼ବା, ସେ ବସ୍ଟା ଉତରାବା। ତ ଦେଖୁନ୍। ତ ଇମାନେ ଇଟା ଭିସ୍ତାରାର ଫ୍ଲାଇଟ୍ରେ ଟିକେଟ୍ କାଟିଥିଲେ। ତ ଏଇଟା ଦେଖୁନ୍, ଭିସ୍ତାରାର ଫ୍ଲାଇଟ୍ ଦିଶୁଛେ, ବାହାରେ ଅଛେ ବଡ଼ଟା ପୁରାପୁରି। ତ ଇନକେ ଯିବେ। ତ ମୁଇଁ ଥରେ ନ ମାତ୍ର ଭିସ୍ତାରାର ଫ୍ଲାଇଟ୍ରେ ଯାଇଥିଲି, ଆଉ ଏୟାର ଇଣ୍ଡିଆ, ସ୍ପାଇସ୍ ଜେଟ୍ ଆଉ ଇଣ୍ଡିଗୋ ଫ୍ଲାଇଟ୍ରେ ଯାଇଛୁଁ ଆମେ। ଆଉ ଭିସ୍ତାରାରେ ଥରେ ନ ଯାଇଥିଲି, ଆଉ ଇଟା ମାନଙ୍କୁ ବହୁତ ଥର ଯାଇଛୁଁ। ତାପରେ ଇନ ଦେଖୁନ୍, ବସ୍ରୁ ଉତରିକିରି ଇଟା ଫ୍ଲାଇଟ୍ ଉପରକେ ଇଟା ଯାଉଛନ୍। ତ ଏନ୍ତା ସିଢ଼ି ଟାଇପ୍ର ଥିସି ସେନୁ ଉପରକେ ଯିବାର୍ ଲାଗି। ତ ସିଢ଼ି ଇନ ମାନେ କରା ହେଇଥିସି, ସେନ ଉପରକେ ଚଢ଼ି ପାରବେ। ଦେଖୁନ୍। ତାପରେ ଇନ ଦେଖୁନ୍, ଫାଇନାଲି ଭିସ୍ତାରା ଫ୍ଲାଇଟ୍ ଭିତରକେ ପଲେଇ ଆସଲେ। ଆଉ ମୋର୍ ଶାଶୁର ଏଇଟା ଫାଷ୍ଟ ଫ୍ଲାଇଟ୍ ଜର୍ଣ୍ଣି ଥିଲା, ତ ତାହାଙ୍କୁ ମେ ବି ବହୁତ ଖୁସ୍ ଲାଗୁଥିବା ପୁରାପୁରି। ଦେଖୁନ୍, କାହିଁକି ଫାଷ୍ଟ ଟାଇମ୍ ବହୁତ ଖୁସ୍ ଲାଗ୍ସି, କେନ୍ତା ଲାଗୁଥିବା ଗା ଉପରେ ମାନେ କେନ୍ଦେର୍ ବସୁଥିବେ, ଡର ଲାଗୁଥିବା କି ନି, ଏନ୍ତା ଟାଇପ୍ର ଏକ୍ସାଇଟମେଣ୍ଟ ଥିସି, ଡର ବି ଟିକେ ଲାଗୁଥିସି। ମତେ ତ ହେନ୍ତା ଲାଗୁଥିଲା ଫାଷ୍ଟ ଫାଷ୍ଟ ମୁଇଁ ଯେବେ ମାନେ ଆସିଥିଲି, ମାନେ ଫାଷ୍ଟ ଭୁବନେଶ୍ୱରରୁ ଦିଲ୍ଲୀ ଆସିଥିଲି, ତ ମତେ ହେନ୍ତା ଲାଗୁଥିଲା। ତ ଇନ ଦେଖୁନ୍, ବାହାରେ ଇଣ୍ଡିଗୋର ଗୋଟେ ଫ୍ଲାଇଟ୍ ଗୋଟେ ଅଛି ଦିଶୁଛି। ଆଉ ଇନ ତାପରେ ନିଜର ସିଟ୍ ନମ୍ବର ଖୋଜିକିରି ଇନ ବସିଯିବେ ଆପଣମାନେ। ଆଉ ଇନ ଭିସ୍ତାରା ଫ୍ଲାଇଟ୍ରେ ଖାଇବାର୍ ଲାଗି ବି ଦେସନ୍। ତ ଖାନା ପିନା ଯଦି ନି ନେଇଥିବେ, ଚିନ୍ତା ନି କରବେ, ହେନ ଦେସନ୍ ଖାଇବାର୍ ଲାଗି, ଆରାମରେ ଖାଇପାରବେ। ତାପରେ ଇନ ଦେଖୁନ୍, ବସିଗଲେ ମା ଆଉ ଯେ ସେକିରି। ତାପରେ ଫ୍ଲାଇଟ୍ ଟେକଅଫ୍ ହେବାର ଆଗରୁ ସିଟ୍ ବେଲ୍ଟ ସବୁ ବାନ୍ଧବାର୍ ଲାଗି ପଡ଼୍ସି। ଆଉ ହେନ ଯେନ୍ ଏୟାର ହୋଷ୍ଟେସ୍ ମାନେ ଥିସନ୍, ସବୁ ଇନଷ୍ଟ୍ରକ୍ସନ୍ ଦେସନ୍, ବତେଇ ଦେସନ୍ ଭଲସେ। ତାପରେ ଦେଖୁନ୍, ଏଇଟା ୱିଣ୍ଡୋ ସିଟ୍ ମିଲିଛେ ତାହାଙ୍କୁ, ୱିଣ୍ଡୋ ସିଟ୍ ପାଖେ ବସିଛନ୍। ତ ଦେଖୁନ୍, ଇନ ଉପରେ ଅକ୍ସିଜେନ୍ ମାସ୍କ ଥିସି ଇନ, ମାନେ ସେନ ସେମାନେ ସବୁ ବତାସନ୍ ଏୟାର ହୋଷ୍ଟେସ୍ ମାନେ। ଆଉ ଫ୍ଲାଇଟଟା ଟେକ୍ ଅଫ୍ ଲ୍ୟାଣ୍ଡିଂ କଲା ବେଲେ ମୋବାଇଲକେ ସୁଇଚ୍ ଅଫ୍ କରବାର୍ ଲାଗି କହେସନ୍ ଏୟାର ହୋଷ୍ଟେସ୍ ମାନେ। ଆଉ ଏଟା ଉପରକେ ଗଲେ ଅଟୋମେଟିକ୍ ସୁଇଚ୍ ଅଫ୍ ଏକା ହେଇଯାଏସି। ତ ତାପରେ ଦେଖୁନ୍, ଉପରର ଭିଉଟା କେତେ ସୁନ୍ଦର ଦିଶସି, ପୁରାପୁରି ବାଦଲ ବାଦଲ ଦିଶସି ପୁରାପୁରି। ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ପୁରାପୁରି, ମନକେ ଶାନ୍ତି ଲାଗ୍ସି ପୁରାପୁରି ଦେଖୁନ୍। ଭେଜ୍, ନନଭେଜ୍ ଆପଣମାନେ ଏନ ସିଲେକ୍ଟ କରିପାରିବେ। ତ ଏନ ଦେଖୁନ୍, ପରଟା, ମିକ୍ସ ଭେଜ୍ ଆଉ ଯେ ବର୍ଗର, ପାଏନ୍ ବୋତଲ, ଏନ୍ତା ଟାଇପ୍ର ଦେସନ୍ ଏନ ଖାନା ମାନେ। ଚାମଚ, ଟିସୁ, ତାର ସାଙ୍ଗେ ଆଚାର ବି ଦେସନ୍। ତ ଦିଲ୍ଲୀ ରୁ ରାୟପୁର ଟିକେଟ୍ କାଟିଥିଲେ। ତ ଦେଖୁନ୍, ଏଇଟା ରାୟପୁର ପହଞ୍ଚି ଗଲେ, ରାୟପୁର ଏୟାରପୋର୍ଟ। ଆଉ ଏଇଟା ରାୟପୁର ଏୟାରପୋର୍ଟର ଦେଖୁନ୍ କେନ୍ତା ହେଇଛି ଯେ, ସ୍ୱାମୀ ବିବେକାନନ୍ଦ ଏୟାରପୋର୍ଟ। ତ ଦିଲ୍ଲୀ ରୁ ରାୟପୁର ବହୁତ ଜଲ୍ଦି ପହଞ୍ଚି ଯାଏସି ଫ୍ଲାଇଟ୍ରେ। ତ ପାଖାପାଖି ମାନେ 55 ମିନିଟ୍ ଖଣ୍ଡେ ଲାଗ୍ସି। ଆଉ ଆସୁନ୍ ଆସୁନ୍ ଏନ୍ତା ଦେଢ଼ ଘଣ୍ଟା ଲାଗିଯାଏସି ଆସିକିରି। ମାନେ ବାକି 55 ମିନିଟ୍, ଘଣ୍ଟେରେ ପୁରା ପହଞ୍ଚି ଯାଏସି ଦିଲ୍ଲୀ ରୁ ରାୟପୁର। ଆଉ ଦିଲ୍ଲୀ ରୁ ଭୁବନେଶ୍ୱର ପଛେ ଟିକେ ଟାଇମ୍ ଲାଗ୍ସି, ବାକି ରାୟପୁର ହେତେ ଟାଇମ୍ ନି ଲାଗେ, ଆପଣମାନେ ଜଲ୍ଦି ପହଞ୍ଚିଯିବେ। ତ ମୁଇଁ ଯେତ୍କି ଜାନ୍ଲି, ଆପଣମାନଙ୍କୁ ସବକୁ ମାନେ ଆମର୍ ଭାଷାରେ ବୁଝାବାର୍ ଲାଗି ଚେଷ୍ଟା କଲି। ଯଦି କେନ୍ ଜାଗାରେ କିଛି ବି ଭୁଲ ରହିଯାଇଥିବା, ତ ମତେ ମାଫ କରିଦେବେ। ଆଉ ଯେତେ ହେଲା ମୁଇଁ ମୋର୍ ଦ୍ୱାରା କହିଲି, ମୁଇଁ ଯେତ୍କି ଜାନିଛେଁ। ତ ଦେଖୁନ୍, ଏଇଟା ରାୟପୁର ଏୟାରପୋର୍ଟର ବାହାରେ କେତେ ବଢ଼ିଆ ହେଇଛି, ଗ୍ରୀନ୍ ଗ୍ରୀନ୍ ହେଇଛି ପୁରାପୁରି। ତ ଭିଡ଼ିଓଟା ଯଦି ଭଲ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି।